ଆଜି କେନ୍ଦୁଝର ଜିଲ୍ଲାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର। ଦୁଇଟି ନିର୍ବାଚନ ମଣ୍ଡଳୀରେ କ୍ୟାମ୍ପେନ୍ କରିବେ। ସକାଳ 10ଟା 15 ମିନିଟ୍ରେ ପ୍ରଥମେ ସଦର ନିର୍ବାଚନ ମଣ୍ଡଳୀର ସିଲିସୁଆ ଫୁଟବଲ ପଡ଼ିଆରେ ବିମାନ ଯୋଗେ ଅବତରଣ କରି ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେବେ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଠାରେ 40,000 ଲୋକଙ୍କ ସମାବେଶ ହେବ। ଏଥିରେ ପାଞ୍ଚଟି ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ତଥା ସାଂସଦ ପ୍ରାର୍ଥୀ ଉପସ୍ଥିତ ରହିବେ। ପରେ ମୁଖ୍ୟମନ୍ତ୍ରୀ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ହାଟଡିହି ନିକଟ ଅଣା ଫୁଟବଲ ପଡ଼ିଆରେ 11ଟା 15 ମିନିଟ୍ରେ ପହଞ୍ଚି ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ତେବେ ଏଥର କେନ୍ଦୁଝର ଲୋକସଭା ପାଇଁ ବିଜେଡି ପ୍ରାର୍ଥୀ ଅଛନ୍ତି ଧନୁର୍ଜୟ ସିଦ୍ଧୁ। ଘସିପୁରାରେ ବଦ୍ରିନାରାୟଣ ପାତ୍ର, ପାଟଣାରେ ଜଗନ୍ନାଥ ନାୟକ, ତେଲକୋଇରେ ମାଧବ ସର୍ଦ୍ଦାର, ଆନନ୍ଦପୁରରେ ଅଭିମନ୍ୟୁ ସେଠୀ, କେନ୍ଦୁଝରରେ ମୀନା ମାଝୀ, ଚମ୍ପୁଆରେ ସନାତନ ମହାକୁଡ଼ ଓ କରଞ୍ଜିଆରେ ବାସନ୍ତୀ ହେମ୍ବ୍ରମଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ଏପଟେ ଭଦ୍ରକର ଧାମନଗରରେ ଧାମନଗର ଛକରେ ଜନସଭାକୁ ସମ୍ବୋଧନ କରିବେ ନବୀନ।